ମୁଁ ଚାଲିଲି ମୋ ହଜବେଣ୍ଡକୁ ନେଇକି ଭୁବନେଶ୍ୱର ଡକ୍ଟର ଦେଖେଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ତାପରେ ଆମେ ଅଟୋରୁ ଓହ୍ଲେଇକି କିମ୍ସ ହସ୍ପିଟାଲକୁ ଯିବା ପାଇଁ ଚାଲିଲୁ। ସେଠି ଆମେ ଦେଖନ୍ତୁ, ଭୁବନେଶ୍ୱର ଆମେ ଯାଉଛୁ ହସ୍ପିଟାଲକୁ। ବାଟରେ ଏତେ ବଡ଼ ଟ୍ରାଫିକ୍ ପଡ଼ିଲା, ଆମେ ସେଠି ହଟିବାକୁ ପଡ଼ିଲା। ସେଠି ଗୋଟେ ଝିଅ କେମିତି କେତେ ପରିସ୍ଥିତିରେ ଭିକ ମାଗୁଛି। ତାପରେ ପୁଣି ଚାଲିଲୁ, ହସ୍ପିଟାଲ ପାଖାପାଖି ପହଞ୍ଚିଲୁ। କେତେ ଗାଡ଼ି, କେତେ କାର୍, କେତେ କ'ଣ ପେସେଣ୍ଟ ସବୁ ଆସିଛନ୍ତି ଶହ ଶହ, ବାବାରେ। ତାପରେ ଆମେ ହସ୍ପିଟାଲ ଭିତରକୁ ପଶିଲୁ। ସେଠି ମୁଁ ଲମ୍ବା ଲାଇନରେ ଟିକଟ କରିବାକୁ ଠିଆ ହେଇଥିଲି। ସେଠି ଦେଖନ୍ତୁ, ଆମର ସିରିଏଲ୍ ନମ୍ବର ପଡ଼ିବା ପାଇଁ କେତେ ସମୟ ଲାଗିଲା, ଏତେ ବିରକ୍ତି ଲାଗିଲା। ଲାଷ୍ଟ ହଜବେଣ୍ଡ ଆମର ବସି ବସି ଢୁଳେଇବାକୁ ଲାଗିଲେ। ତାପରେ ଆମକୁ ଏତେ ଜୋର ଭୋକ ଲାଗିଲା। 3ଟା 3:30 ବେଳେ ଆମେ ଗଲୁ, ସବୁଆଡ଼େ ବୁଲିଲୁ, କେଉଁଆଡ଼େ ହୋଟେଲ ପାଇଲୁ ନାହିଁ। ଜଣେ ଆମକୁ କହିଲେ ଗୋଟେ କ୍ୟାଣ୍ଟିନ୍ ଅଛି ସେଇ ପାଖକୁ, ସେଠିକି ଯାଆନ୍ତୁ, ସେଇଠି ଖାଇବା ମିଳିବ। ସେଠି ଆମେ କ୍ୟାଣ୍ଟିନ୍ ପାଖକୁ ଗଲୁ। ସେଠି ବି ଟିକଟ କରିକି ନମ୍ବରରେ ଆମେ ଠିଆ ହେଲୁ। ବିରକ୍ତି ଲାଗିଲା, ରାଗିକି ପଳେଇ ଆସିଲୁ। ଆମେ ଖାଇବାନି, ଡକ୍ଟର ଦେଖିବେ ପୁଣି ପଳେଇବେ। ସେଠୁ ଆମେ ଡକ୍ଟର ଦେଖିକି ପୁଣି ଆଉ ଗୋଟେ ଡକ୍ଟର ପାଖକୁ ଗଲୁ। ସେଠି ମେସିନ୍ ଦେଲେ। ସେଠି ମେସିନ୍ ଆଣି ଆମେ ପୁଣି ଘରକୁ ଆସିଲୁ। ତାପରେ ବସ୍ରେ ବସିଲି, ରାତି ହେଇଗଲା ସାଙ୍ଗମାନେ। ରାତି 1ଟାରେ ମୁଁ ବାଲେଶ୍ୱର ପହଞ୍ଚିଲି। ସେଠି ଓହ୍ଲେଇକି ମୋ ହଜବେଣ୍ଡ ତାଙ୍କ ନଣନ୍ଦ ଘର, ଭଉଣୀ ଘର ରହିଲେ। ଆମେ ନଣନ୍ଦ, ମୁଁ, ଯା ତାଙ୍କ ବାପ ଘରୁ ଯାତ୍ରା ଦେଖିବାକୁ ଗଲୁ।
ତୋର ମୋର ଦୋସ୍ତି, ଦିନ ଆଉ ରାତି, ତୋର ମୋର ଦୋସ୍ତି, ମଜା ଆଉ ମସ୍ତି। ମୋ ହାତରେ ସୂତା, ତୋ ହାତେ ନାତି, କେହି କାହାଠାରୁ ଯିବନି।
ଯାତ୍ରା ଦେଖି ସାରି ମୋ ଯା ତାଙ୍କ ବାପ ଘର ରହିଲେ, ଆମେ ନଣନ୍ଦ ମୁଁ ପଳେଇ ଆସିଲୁ। Bye bye.
ପାଇଲୁ ତୁ ହସ ସାରା ଜାଣେ ସାରା ଦୁନିଆ, ତୁ ବନ୍ଧୁ ନିଆରା, ତୁ ପାଇଲୁ।
କଟି କଟି ଡବଲ କଟି। ସାଙ୍ଗମାନେ, ସାଙ୍ଗ ସାଙ୍ଗ ଭିତରେ କେତେ ଅତୁଟ ବନ୍ଧନ।